Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ମାଇକ୍ରୋସଫ୍ଟ ୱାର୍ଡ଼ର insert tab or insert menu ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି, ଇନସର୍ଟ ଟ୍ୟାବ୍ରେ କ'ଣ କ'ଣ ଅପସନ୍ସ ରହିଛି ପ୍ରଥମେ ବୁଝିଯିବା। ଦେଖନ୍ତୁ, ଇନସର୍ଟ ଟ୍ୟାବ୍, ହୋମ୍ ଟ୍ୟାବ୍ ପରେ ଅଛି କ'ଣ ଆମର ଇନସର୍ଟ ଟ୍ୟାବ୍। ତ ଏଇଠି ଦେଖିପାରୁଛନ୍ତି, ଇନସର୍ଟ ଟ୍ୟାବ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସବ୍ ମେନ୍ୟୁ ରହିଛି, ଚାଲନ୍ତୁ ଡିସ୍କସନ୍ କରିବା। ମୁଁ ଯେତେବେଳେ ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କଲି, କ'ଣ ଆସୁଛି? ପ୍ରଥମେ ପେଜେସ୍ ଅପସନ୍ ଆସୁଛି। ଏହି ପେଜେସ୍ ଅପସନ୍ସ ବିଷୟରେ ଡିସ୍କସନ୍ କରିବା। ଟେବଲ୍ କେମିତି ଆମେ ଡ୍ର କରିବା, ଇନସର୍ଟ କରିବା, ସେଇ ବିଷୟରେ ଡିସ୍କସନ୍ କରିବା। ଇଲୁଷ୍ଟ୍ରେସନ୍ସ, ଇଲୁଷ୍ଟ୍ରେସନ୍ରେ ପିକ୍ଚର କେମିତି ଇନସର୍ଟ କରାଯାଏ, ସେପ୍ କେମିତି ଇନସର୍ଟ କରାଯାଏ ଆଣ୍ଡ ସ୍ମାର୍ଟ ଆର୍ଟ କ'ଣ, ଚାର୍ଟ କ'ଣ ଆମେ ଡିସ୍କସନ୍ କରିବା। ଏହା ସହିତ ଲିଙ୍କ ଅଛି। ଲିଙ୍କରେ ହାଇପର ଲିଙ୍କ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏହି ହାଇପର ଲିଙ୍କ ବିଷୟରେ ଡିସ୍କସନ୍ କରିବା। ଓକେ, ଦେନ୍ ଏହା ସହିତ ହେଡ଼ର ଆଣ୍ଡ ଫୁଟର ଏବଂ ୱାର୍ଡ଼ ଆର୍ଟ କ'ଣ ଡିସ୍କସନ୍ କରିବା। ତା ସହିତ that is ଯାହା ଆମର ରହିଗଲା ସିମ୍ବଲ୍ସ, ଇକ୍ୱେସନ୍ କେମିତି ଆମେ ଇନସର୍ଟ କରିବା, ସିମ୍ବଲ୍ ଆମେ କେମିତି ଇନସର୍ଟ କରିବା, ତାହା ଆଜି ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଇନସର୍ଟ ଟ୍ୟାବ୍ ବିଷୟରେ ଡିସ୍କସନ୍ କରିବା। ଓକେ, ତ ଆରାମସେ ଗୋଟେ ଗୋଟେ ସବ୍ ମେନ୍ୟୁକୁ ବୁଝିବା। ଠିକ୍ ଅଛି, ଦେଖନ୍ତୁ, ପ୍ରଥମ କଥା ହେଉଛି, ମୁଁ ଯଦି କହିବି ଆପଣଙ୍କୁ ଗୋଟେ ଟେବଲ୍ ଡ୍ର କରିବା ପାଇଁ ଆଣ୍ଡ ସେଥିରେ କିଛି ଡାଟା ଯଦି ଆମେ ଇନପୁଟ୍ ଦେବା, ତ କେମିତି କରିବା? ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଇନସର୍ଟ ଟ୍ୟାବ୍କୁ ଯିବା। ଠିକ୍ ଅଛି, ଆରାମସେ ମୁଁ କହୁଛି, ବୁଝନ୍ତୁ। ପ୍ରଥମେ ଇନସର୍ଟ ଟ୍ୟାବ୍କୁ ଯିବା। ଦେନ୍ ଅଛି ଏଇଠି ଆମର, ଏଇଠି କ'ଣ ଅଛି? ଟେବଲ୍ ଅପସନ୍ ଅଛି। ଏହି ଟେବଲ୍ ଅପସନ୍ର ଏରୋରେ ଯେତେବେଳେ କ୍ଲିକ୍ କରିବା, ତ ଏଇଠି ଆମେ ଟେବଲ୍କୁ ଡ୍ର କରିପାରିବା ଆଣ୍ଡ ଇନସର୍ଟ କରିପାରିବା। ଦେଖନ୍ତୁ, ମୁଁ ଟେବଲ୍କୁ ଡ୍ର କରୁଛି। ଏଇଠି ଆମେ ରୋ ଆଣ୍ଡ କଲମରେ ଟେବଲ୍କୁ ଡ୍ର କରିପାରିବା। ମୁଁ ଚାହୁଁଛି ଏହାର ରୋ ରହିବ ଏବଂ କଲମ ରହିବ। ମୁଁ ଏମିତି ତିନୋଟି ରୋ ଆଣ୍ଡ କଲମରେ ଗୋଟେ ଟେବଲ୍କୁ ମୁଁ ଡ୍ର କରୁଛି। ଠିକ୍ ଅଛି, ଦେଖନ୍ତୁ, ଏଇଠି ଡ୍ର ହେଇଗଲା ଟେବଲ୍। ଏଇଠି ଆମେ ଡାଟା ଲେଖିବା, it means କେମିତି ଆମେ ଟେବଲ୍ ଫର୍ମେସନ୍ କରିବା। ଦେଖନ୍ତୁ, ଏଇଠି ମନେକର ମୁଁ ଲେଖିବି ଷ୍ଟୁଡେଣ୍ଟସ୍ ନେମ୍। ଠିକ୍ ଅଛି, ଷ୍ଟୁଡେଣ୍ଟସ୍ ନେମ୍। ଦେନ୍ କିବୋର୍ଡ଼ରେ ଟାବ୍କୁ ପ୍ରେସ୍ କରିବେ। କିବୋର୍ଡ଼ରେ ଟାବ୍କୁ ପ୍ରେସ୍ କରିପାରିବେ ଅର୍ ମାଉସ୍ ଜରିଆରେ ଆପଣଙ୍କର ଯେଉଁ ବ୍ଲିଙ୍କିଂ ଲାଇନ୍ ଆସୁଛି, ଏଇଟାକୁ କୁହାଯାଏ insert point, it means cursor କୁହାଯାଏ। କର୍ସରକୁ ଯେତେବେଳେ ଏଇଠି କ୍ଲିକ୍ କରିବେ ନେକ୍ସଟ କଲମରେ, ଦେନ୍ ସେଇଠୁ ଆପଣ ଲେଖିପାରିବେ। ଅଦରୱାଇଜ୍ ବର୍ତ୍ତମାନ କ'ଣ ଅଛି ଦେଖନ୍ତୁ, ବର୍ତ୍ତମାନ କର୍ସର ଅଛି ଏଠାରେ। ଦେଖନ୍ତୁ, ବର୍ତ୍ତମାନ କର୍ସର ଅଛି ଏଇଠି, ଆପଣଙ୍କର ବର୍ତ୍ତମାନ କର୍ସର ଅଛି। ମୁଁ ଯେତେବେଳେ ଟାବ୍କୁ ପ୍ରେସ୍ କରିବି, ଦେନ୍ କର୍ସର ଆସିଗଲା ନେକ୍ସଟ କଲମକୁ। ଏଇଠି ଆମେ ଲେଖିପାରିବା। ଏଇଠି ଆମେ କ'ଣ ଲେଖିପାରିବା? ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ନେମ୍ ରହିଲା, ତ ଏଇଠି ମୁଁ ସେକ୍ୟୁର ମାର୍କ ଲେଖୁଛି। କୌଣସି ଏକ ଏକ୍ଜାମିନେସନ୍କୁ ନେଇ ଆମେ କରିବା। ଦେନ୍ ନେକ୍ସଟ ପୁଣି ଥରେ ଟାବ୍ ପ୍ରେସ୍ କରିବା, ଏଇଠି ଲେଖିବା ଟୋଟାଲ୍ ମାର୍କ। ଏଇଠି କ'ଣ ଲେଖିବା? Total mark. Okay, ଠିକ୍ ଅଛି। Students name, secure mark, then total mark. ମୁଁ ଷ୍ଟୁଡେଣ୍ଟସ୍ ନେମ୍ରେ ପ୍ରଥମେ ଲେଖିଲି ରବି କୁମାର। ଦେନ୍ ନେକ୍ସଟ ହେଉଛି ସୁନିତା, ନେକ୍ସଟ ହେଉଛି ରୋଶନ। ଓକେ, କିଛି ବି ରାଣ୍ଡମଲି ମୁଁ ନେମ୍ ନେଇଯାଉଛି। ଦେନ୍ ପ୍ରଶାନ୍ତ, ଦେନ୍ ଲତା। ଓକେ, ଠିକ୍ ଅଛି। ରବି କୁମାର, ଏପଟେ ଆମେ ଟୋଟାଲ୍ ମାର୍କକୁ ଲେଖିବା। ଦେଖନ୍ତୁ, 100। ଆମେ ଚାହିଁଲେ 100କୁ ପ୍ରତ୍ୟେକ ରୋରେ ଆମେ କ'ଣ କରିପାରିବା? ଲେଖିପାରିବା। Otherwise simple control C copy, then ଏଇଠି କ୍ଲିକ୍ କରିବା, control V paste, control V paste, control V paste, control V paste. ଠିକ୍ ଅଛି, କଣ୍ଟ୍ରୋଲ ଭି ପେଷ୍ଟ କରିପାରିବା। ଦେନ୍ ସେକ୍ୟୁର ମାର୍କ ଜଷ୍ଟ ଖାଲି ଆମେ ରେଣ୍ଡମଲି ନେବା। ରବି ଆଣିଛି 100ରୁ 50 ମାର୍କ। ଓକେ, ଦେନ୍ ସୁନିତା ଆଣିଛି 30 ମାର୍କ, ଦେନ୍ ରୋଶନ ଆଣିଛି 60 ମାର୍କ, ପ୍ରଶାନ୍ତ ଆଣିଛି 80 ମାର୍କ, ଦେନ୍ ଲତା ଆଣିଛି 60 ମାର୍କ। ଠିକ୍ ଅଛି, ତ ଏଇଟା ଆମର କ'ଣ ହେଲା? ଟେବଲ୍ ପ୍ରିପେୟାର ହେଇଗଲା। ଆମେ ଯଦି ଚାହିଁବା ଏହି ଟେବଲ୍ର ସମସ୍ତ ଲେଟରକୁ ଆଲାଇନମେଣ୍ଟ କରିବା ପାଇଁ, କଣ୍ଟ୍ରୋଲ ଏ ସିଲେକ୍ଟ କରିବା, ହୋମ୍ ଟ୍ୟାବ୍କୁ ଯିବା। ତ ଏଠି କ'ଣ ଅଛି? ପାରାଗ୍ରାଫ ଅଛି। ପାରାଗ୍ରାଫରେ ଚାହିଁଲେ ମିଡ଼ିଲରେ ରଖିପାରିବା, ଓକେ, ଲେଫ୍ଟ ଆଲାଇନ୍ କରିପାରିବା, ରାଇଟ୍ ଆଲାଇନ୍ କରିପାରିବା ଅର୍ ଜଷ୍ଟିଫାଇ ମଧ୍ୟ କରିପାରିବା। ଠିକ୍ ଅଛି, ତ ଏଇଟା ଆମେ ମିଡ଼ିଲରେ ରଖିଦେବା। ମିଡ଼ିଲରେ ରଖିଲେ ସୁନ୍ଦର ଦେଖାଯାଉଛି। ଠିକ୍ ଅଛି ନା? ତ ଚାଲନ୍ତୁ, ନେକ୍ସଟ ହେଉଛି that is ମୁଁ ଚାହିଁବି ଏହାର ହେଡ଼ିଙ୍ଗକୁ ହାଇଲାଇଟ୍ କରିବା ପାଇଁ। It means students name, secure mark ଏସବୁ ହାଇଲାଇଟ୍ କରିପାରିବି ଏଇଠି। ଠିକ୍ ଅଛି, ଏହାର ବ୍ୟାକଗ୍ରାଉଣ୍ଡ କଲର୍ ଦେଇପାରିବି ଏବଂ ଲେଟର୍ର ମଧ୍ୟ କଲର୍ ଆମେ ଦେଇପାରିବା। ଯାହା ବି କରିବା, ସିଲେକ୍ଟ କରିବା ପରେ ହିଁ କରିପାରିବା। ଠିକ୍ ଅଛି, ଜାଣି ହେଲା? ଓକେ।
ଦେନ୍ ମୁଁ ଚାହୁଁଛି ଫଣ୍ଟ ସାଇଜ୍ ଟିକେ ବଢ଼ାଇବା ପାଇଁ, ତ ଏଇଠି କ'ଣ କରିପାରିବି? ଫଣ୍ଟ ସାଇଜ୍କୁ ବଡ଼ କରିପାରିବା। ଓକେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ଚାହିଁଲେ ଏଇ ଟେବଲ୍କୁ ମଧ୍ୟ ଟିକେ ବଡ଼ କରିପାରିବା। ଠିକ୍ ଅଛି। ଏଇଠି ଯେଉଁ ଆପଣ ଦେଖୁଛନ୍ତି, ଏହି ଲେଟର୍ ତଳେ, କୁମାର ତଳେ କ'ଣ ଅଛି? That is ଗୋଟେ ରେଡ଼୍ କଲର୍ର ଲାଇନ୍ ଅଛି। ତ ଏଇଟାକୁ ଆମେ ଇଗ୍ନୋର କରିପାରିବା ଅର୍ ସ୍ପେଲିଂ ମିଷ୍ଟେକ୍ ଥିଲେ ଏମିତି ଆସିବ। ଠିକ୍ ଅଛି। ସୁନୀତା, ସୁନୀତ ହଉ, ଆମେ ଏଇଟାକୁ ଇଗ୍ନୋର କରିଦେବା। ଲତା ଇଗ୍ନୋର ମଧ୍ୟ କରିପାରିବା। ତ ଆମର ଗୋଟେ ଟେବୁଲ୍ ପ୍ରିପେୟାର ହେଇଗଲା। ଏମିତି ଯଦି କହିବ ଆପଣଙ୍କୁ ଗୋଟିଏ ଟେବୁଲ୍ ପ୍ରିପେୟାର କରିବା ପାଇଁ, କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଆରାମସେ ଆମେ ଇନସର୍ଟ ଟାବ୍କୁ ଯାଇକି ଦେନ୍ ଟେବଲ୍କୁ ଯାଇକି ଗୋଟିଏ ଟେବଲ୍ ପ୍ରିପେୟାର କରିପାରିବା। ଜାଣିହେଲା? ଦେନ୍ ଅଛି ଇନସର୍ଟ ଟାବ୍ରେ ପେଜେସ୍ ଅପସନ୍। ଏହି ପେଜେସ୍ ଅପସନ୍ସରେ କ'ଣ କ'ଣ ଅଛି ଦେଖନ୍ତୁ। Cover page, blank page and page break. Cover page କ'ଣ? କଭର୍ ପେଜ୍ ହେଉଛି ଆପଣଙ୍କ ବୁକ୍ର ଫାର୍ଷ୍ଟ ପେଜ୍କୁ କୁହାଯାଏ କଭର୍ ପେଜ୍। ଏହି କଭର୍ ପେଜ୍ ଅପସନ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ତ ଏଇଠି କିଛି ଅପସନ୍ସ ଆସିବ। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଆମେ କଭର୍ ପେଜ୍ ଦେଇପାରିବା। ଓକେ, ଦେଖନ୍ତୁ, ଏଇଠି କ'ଣ ଆସୁଛି? ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଆମେ କଭର୍ ପେଜ୍ ଦେଇପାରିବା। ମୁଁ କ'ଣ କରୁଛି? ଏଇଠି କ୍ଲିକ୍ କରୁଛି ଏହା ଉପରେ। ତ କ'ଣ ହେଇଯିବ? ଏଇଟା ହେଇଯିବ ଆପଣଙ୍କର କଭର୍ ପେଜ୍। ଏଇଠି ଆପଣ ଟାଇଟଲ୍ ଦେଇପାରିବେ। ମୁଁ କ'ଣ କରୁଛି? ଏକ୍ଜାମିନେସନ୍ ସିଟ୍ ମୁଁ ଦେଇଦେଲି, that is cover ପେଜ୍ର ଟାଇଟଲ୍। ଦେନ୍ ଏଇଠି କିଛି ଆମର company name or company address କିଛି ଅଛି। ଠିକ୍ ଅଛି। ଏକ୍ଜାମ୍ସ ଓଡ଼ିଆ ନାଁରେ ଆସିଯାଉଛି, ଯେହେତୁ ଆକାଉଣ୍ଟଟି ଏକ୍ଜାମ୍ସ ଓଡ଼ିଆରେ ଅଛି। ତ ପ୍ରଥମ ପେଜ୍ଟା କ'ଣ ହେଇଗଲା ଆମର? That is cover page. Okay, ପ୍ରଥମ ପେଜ୍ ଆସିଗଲା କଭର୍ ପେଜ୍। ଦେନ୍ ଏହାପରେ ଆମେ ଯେଉଁ ଟେବଲ୍ଟି ତିଆରି କରିଛନ୍ତି। ଆଚ୍ଛା, ମୁଁ ଚାହୁଁଛି ଏଇଠି ଗୋଟେ ବ୍ଲାଙ୍କ ପେଜ୍ଟିଏ ଏଡ଼୍ କରିବା ପାଇଁ। ଏଇଠି ମୁଁ ଗୋଟିଏ ବ୍ଲାଙ୍କ ପେଜ୍ଟିଏ ଏଡ଼୍ କରିବା ପାଇଁ କ'ଣ କରିବି? ଇନସର୍ଟ ଟ୍ୟାବ୍କୁ ଯିବି, ଦେନ୍ ପେଜେସ୍ ଅପସନ୍ସକୁ ଯିବି। ଏଇଠି ଅଛି ବ୍ଲାଙ୍କ ପେଜ୍। ଯେତେବେଳେ ମୁଁ ଏହି ବ୍ଲାଙ୍କ ପେଜ୍ରେ କ'ଣ କରିବି? କ୍ଲିକ୍ କରିବି, ଗୋଟିଏ ଦେଖନ୍ତୁ ବ୍ଲାଙ୍କ ପେଜ୍ ଆସିଗଲା। It means cover page and ଆମେ ଇନସର୍ଟ କରିଥିବା ଟେବଲ୍ ମଧ୍ୟରେ ଗୋଟିଏ ବ୍ଲାଙ୍କ ପେଜ୍ ଆସିଗଲା। ଓକେ, ଆଚ୍ଛା, ମୁଁ ଚାହୁଁଛି ଏହି ପେଜ୍ଟିକୁ ବ୍ରେକ୍ କରିବା ପାଇଁ। ମୁଁ ଚାହୁଁଛି କ'ଣ? ଏହି ପେଜ୍ଟିକୁ ବ୍ରେକ୍ କରିବା ପାଇଁ। ତ ମୁଁ ଯେତେବେଳେ କ'ଣ କରିବି? ପେଜ୍ ବ୍ରେକ୍ରେ କ୍ଲିକ୍ କରିବି। ଦେଖନ୍ତୁ, ଯେଉଁଠାରେ ଆପଣଙ୍କର ଇନସର୍ଟ ଇନ୍ ପଏଣ୍ଟ ଅଛି, ସେଇଠାରୁ ପେଜ୍ଟି କ'ଣ ହେଲା? ବ୍ରେକ୍ ହେଇଗଲା। ଓକେ, ବୁଝିପାରୁଛନ୍ତି? ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଜେଡ୍ କଲି, ଅଣ୍ଡୁ କଲି। ମୁଁ ବର୍ତ୍ତମାନ ରଖିଛି ପ୍ରଶାନ୍ତ ପାଖରେ। ପ୍ରଶାନ୍ତ ଠାରୁ ପେଜ୍ଟିକୁ ମୁଁ ଅଲଗା କରିଦେବା ପାଇଁ ଚାହୁଁଛି। ତ ଇନସର୍ଟ ଅପସନ୍କୁ ଯିବାର ଅଛି, ଇନସର୍ଟ ଟ୍ୟାବ୍କୁ। ଦେନ୍ ଏଇଠି ଅଛି ପେଜ୍ ବ୍ରେକ୍। ଓକେ, ଏବଂ ଯେତେବେଳେ ମୁଁ ପେଜ୍ ବ୍ରେକ୍କୁ କ୍ଲିକ୍ କରିବି, କ'ଣ ହେବ? ପ୍ରଶାନ୍ତ ଠାରୁ ତାହା କ'ଣ ହେଇଯିବ? ପେଜ୍ ବ୍ରେକ୍ ହୋଇଯିବ। ବୁଝିପାରିଲ କି ନାହିଁ? ଓକେ, ତ ଇନସର୍ଟ ଟ୍ୟାବ୍ରେ ଆମେ ଟେବଲ୍ସ କେମିତି ଡ୍ର କରିବା, ବ୍ଲାଙ୍କ ପେଜ୍ କେମିତି ଏଡ଼୍ କରିବା, ଓକେ, ଆଣ୍ଡ କଭର୍ ପେଜ୍ କ'ଣ ଜାଣିଲେ, ଏହା ସହିତ ପେଜ୍ ବ୍ରେକ୍ ମଧ୍ୟ ଜାଣିଲେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ ଅଛି ଇନସର୍ଟ ଟ୍ୟାବ୍ରେ ଇଲୁଷ୍ଟ୍ରେସନ୍ସ ବିଷୟରେ ବୁଝିବା। ଦେଖନ୍ତୁ, ଇଲୁଷ୍ଟ୍ରେସନ୍ସ କ'ଣ? ଇଲୁଷ୍ଟ୍ରେସନ୍ସରେ ମୁଖ୍ୟତଃ ଆମେ ପିକ୍ଚର ପାଇବା, ସେପ୍ ପାଇବା, ସ୍ମାର୍ଟ ଆର୍ଟ ପାଇବା ଆଣ୍ଡ ଚାର୍ଟ ପାଇବା। ଠିକ୍ ଅଛି। Shape, picture, smart art and chart ମନେ ରଖନ୍ତୁ। ମୁଁ ଚାହୁଁଛି ଗୋଟିଏ ପିକ୍ଚର ଇନସର୍ଟ କରିବା ପାଇଁ, it means document ମଧ୍ୟକୁ ଗୋଟିଏ ପିକ୍ଚରଟିଏ ମୁଁ ଆଣିବା ପାଇଁ। ସେଥିପାଇଁ କ'ଣ କରିପାରିବି? ମୁଁ ପ୍ରଥମେ ଯିବି, that is insert ଟ୍ୟାବ୍କୁ। ଇନସର୍ଟ ଟ୍ୟାବ୍ର ଇଲୁଷ୍ଟ୍ରେସନ୍ ସବ୍ ମେନୁରେ ଏଇଠି ଅଛି ପିକ୍ଚର। ଏହି ପିକ୍ଚରରେ ଯେତେବେଳେ ମୁଁ କ୍ଲିକ୍ କରିବି, that is କ'ଣ ଆସିବ? ଅନଲାଇନ୍ରୁ ମଧ୍ୟ ଆଣିପାରିବା, ଅଫଲାଇନ୍ରୁ ମଧ୍ୟ ଆଣିପାରିବା। ଠିକ୍ ଅଛି। ଏଇଠି ମୁଁ ଡେସ୍କଟପ୍ରେ କ୍ଲିକ୍ କଲି, ଅଲରେଡ଼ି ଗୋଟେ ପିକ୍ଚର ଅଛି। ଦେନ୍ ଯେତେବେଳେ ମୁଁ ଇନସର୍ଟ କରିବି, ପିକ୍ଚରଟି ଆସିଯିବ, ଇନସର୍ଟ ହେଇଯିବ। ଓକେ, ଏହି ପିକ୍ଚରର ମଧ୍ୟ ସାଇଜ୍କୁ ଆମେ ବଢ଼େଇ ପାରିବା, ସାଇଜ୍କୁ କମେଇ ପାରିବା, କିଛି ଅସୁବିଧା ନାହିଁ। ଓକେ, ଏବଂ ଏହି ପିକ୍ଚରକୁ ଆମେ ମୁଭ୍ ମଧ୍ୟ କରିପାରିବା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ। ଏଇଠି କ'ଣ ଅଛି? ତାର ପଜିସନ୍ ଅଛି। ଠିକ୍ ଅଛି। ଆମେ କେଉଁ ଜାଗାରେ ରଖିବା ପାଇଁ ଚାହୁଁଛେ, ସେଇ ଅନୁସାରେ ସେଇ ପିକ୍ଚରର ଆମେ ପଜିସନ୍କୁ ଆଣିପାରିବା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଇନସର୍ଟ ଟ୍ୟାବ୍କୁ ଯିବାର ଅଛି, ଇଲୁଷ୍ଟ୍ରେସନ୍ସର ସବ୍ ମେନୁରେ ପିକ୍ଚର ଟୁଲ୍ରେ ଆମେ ପିକ୍ଚର ଆଣିପାରିବା। ଏହା ସହିତ କିଛି ଆମେ ସେପ୍ ଡ୍ର କରିବା ପାଇଁ ଚାହୁଁଛନ୍ତି, ତ ଏହା ସହିତ ଆମେ ସେପ୍, ମୁଁ ଚାହୁଁଛି ଏଇଠି ଗୋଟେ ଟ୍ରାଇଙ୍ଗେଲଟିଏ ଡ୍ର କରିବା ପାଇଁ, ଗୋଟେ ଟ୍ରାଇଙ୍ଗେଲ ଡ୍ର କରିପାରିବି, କିଛି ଅସୁବିଧା ନାହିଁ। ଆଣ୍ଡ ଏହା କଲର୍ରେ ମଧ୍ୟ ଚେଞ୍ଜ କରିପାରିବା। ଓକେ, କିଛି ଅସୁବିଧା ନାହିଁ, ଆମେ ଆରାମସେ କରିପାରିବା। ଦେନ୍ ଇନସର୍ଟ ଟ୍ୟାବ୍ରେ ଯଦି ମୁଁ ଚାହୁଁଛି ଗୋଟିଏ ସାର୍କିଲ୍ ଡ୍ର କରିବା ପାଇଁ, ଏଇଠି ସାର୍କିଲ୍କୁ ଯିବାର ଅଛି। ଏଇଠି ଗୋଟେ ସାର୍କିଲ୍ ଆମେ ଡ୍ର କରିପାରିବା। ଓକେ, ଜାଣି ହେଲା। ଯଦି ଆପଣଙ୍କୁ ଦରକାର ପଡ଼ିବ ସ୍କିଲ୍ ଟେଷ୍ଟ କରିବା ସମୟରେ ସେପ୍କୁ ଆଣିବା ପାଇଁ, ତ କ'ଣ କରିବେ? Very simple, that is insert ମେନ୍ୟୁକୁ ଯିବେ, ଦେନ୍ ସେପ୍କୁ ଯିବେ।
ଓକେ, ଜାଣି ହେଲା। ନେକ୍ସଟ ଅଛି ଆମର ସ୍ମାର୍ଟ ଆର୍ଟ କ'ଣ ବୁଝିବା। ଦେଖନ୍ତୁ, ସ୍ମାର୍ଟ ଆର୍ଟ କ'ଣ ମୁଁ କହୁଛି ଆପଣଙ୍କୁ। ଇନସର୍ଟ ଟାବ୍ରେ ସ୍ମାର୍ଟ ଆର୍ଟ ହେଉଛି ଗୋଟିଏ pre defined image. It means କିଛି ଡେଟାକୁ ଆପଣ କୌଣସି ଏକ ଡାଇଗ୍ରାମ ସାହାଯ୍ୟରେ ଦର୍ଶାଇ ପାରିବେ, that is ହେଉଛି smart art. Okay, smart art କ'ଣ? ସ୍ମାର୍ଟ ଆର୍ଟ ହେଉଛି that is pre defined ଇମେଜକୁ କୁହାଯାଏ କ'ଣ? ସ୍ମାର୍ଟ ଆର୍ଟ କୁହାଯାଏ। ଯେମିତି ଇନସର୍ଟ ଟ୍ୟାବ୍କୁ ଯିବାର ଅଛି। ଓକେ, ଦେଖନ୍ତୁ, ଏଇଠି ଆମେ ଇନସର୍ଟ ଟ୍ୟାବ୍କୁ ଯିବା। ଇନସର୍ଟ ଟ୍ୟାବ୍ରେ ପିକ୍ଚର ବିଷୟରେ ଜାଣିଲେ, ସେପ୍ସ ବିଷୟରେ ଜାଣିଲେ, ଦେନ୍ ସ୍ମାର୍ଟ ଆର୍ଟ ବିଷୟରେ ଜାଣିବା। ସ୍ମାର୍ଟ ଆର୍ଟ କ'ଣ? ପ୍ରି ଡିଫାଇଣ୍ଡ ଇମେଜକୁ କୁହାଯାଏ ସ୍ମାର୍ଟ ଆର୍ଟ। ଓକେ, ତ ଏଇଠି ଯେତେବେଳେ ଆମେ ସ୍ମାର୍ଟ ଆର୍ଟରେ କ୍ଲିକ୍ କରିବା, ଦେନ୍ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ସ ଆସୁଛି। ମୁଁ ଚାହୁଁଛି ଗୋଟେ ପ୍ରୋସେସ୍ରେ ଗୋଟିଏ ଡାଇଗ୍ରାମ ବନେଇବା ପାଇଁ। ତ ପ୍ରୋସେସ୍ର ଡାଇଗ୍ରାମଟିଏ ମୁଁ ଯେତେବେଳେ ଇନସର୍ଟ କରିବି, ଏଠି କ'ଣ ହେବ? ପ୍ରୋସେସ୍ରେ ଗୋଟିଏ ଡାଇଗ୍ରାମ ବନେଇ ପାରିବା। It means ପ୍ରଥମରେ ମୁଁ ପ୍ରଥମେ ଲେଖିବା ପାଇଁ ଚାହୁଁଛି, ଏଠି ନମ୍ବର ବିଷୟରେ ମୁଁ ପ୍ରଥମେ ଏକ୍ସପ୍ଲାନେସନ୍ ଦେବା ପାଇଁ ଚାହୁଁଛି, ଦେନ୍ ଡିଜିଟ୍ ବିଷୟରେ ମୁଁ ଏକ୍ସପ୍ଲାନେସନ୍ ଦେବା ପାଇଁ ଚାହୁଁଛି, ଦେନ୍ ସ୍କୋୟାର ବିଷୟରେ ମୁଁ ଏକ୍ସପ୍ଲାନେସନ୍ ଦେବା ପାଇଁ ଚାହୁଁଛି। ତ ସେଇ ଅନୁସାରେ ଆମେ ଆମର କ'ଣ ଗୋଟିଏ smart art means, smart art means କ'ଣ? ଗୋଟିଏ ଡାଇଗ୍ରାମ ସାହାଯ୍ୟରେ ଆମେ ଆମ ଡାଟାଟିକୁ ଦର୍ଶାଇ ପାରିବା। ଦେଖନ୍ତୁ, ଏଇଟା ହେଉଛି କ'ଣ ଆପଣଙ୍କର ସ୍ମାର୍ଟ ଆର୍ଟ। କ୍ଲିଅରଲି ବୁଝିହେଲା? କିଛି ଅସୁବିଧା ନାହିଁ। ଆମେ ସ୍ମାର୍ଟ ଆର୍ଟକୁ କେମିତି ଇନସର୍ଟ କରିପାରିବା ଜାଣିଲେ, ଠିକ୍ ଅଛି। କେମିତି ଟେବଲକୁ ଇନସର୍ଟ କରିବା, କଭର ପେଜେସ୍ କ'ଣ, ବ୍ଲାଙ୍କ ପେଜ୍ କ'ଣ, ପେଜ୍ ବ୍ରେକ୍ କ'ଣ, ଏହା ସହିତ ସେପ୍ କ'ଣ, ପିକ୍ଚର କ'ଣ ଆଣ୍ଡ ସ୍ମାର୍ଟ ଆର୍ଟ କ'ଣ ମଧ୍ୟ ଜାଣିଲେ। ଆଚ୍ଛା କୁହନ୍ତୁ ମୋତେ, ମୁଁ ଯଦି କହିବି ଆପଣଙ୍କୁ ଗୋଟେ ଗ୍ରାଫ୍ ବନେଇବା ପାଇଁ, କିଛି ଡାଟା ଅଛି, ସେଇ ଡାଟାକୁ ନେଇ ଗ୍ରାଫ୍ ବନେଇବା ପାଇଁ, ଆପଣ ଗ୍ରାଫ୍ ବନେଇ ପାରିବେ? କେମିତି ବି ଗ୍ରାଫ୍ ବନେଇବେ? ଇନସର୍ଟ ଟ୍ୟାବ୍କୁ ଯିବାର ଅଛି। ଦେଖନ୍ତୁ, ପ୍ରଥମେ ଯିବାର ଅଛି ଆମକୁ ଇନସର୍ଟ ଟ୍ୟାବ୍କୁ। ଏଇଠି କ'ଣ ଅଛି? Insert tab. Insert ଟ୍ୟାବ୍ରେ ଏଇଠି ଚାର୍ଟ ଅଛି। ଚାର୍ଟ ଅପସନ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ଦେନ୍ ଡିଫରେଣ୍ଟ ଡିଫରେଣ୍ଟ ଚାର୍ଟର ଅପସନ୍ସ ଆସିଯିବ, line chart, pie chart, bar chart. ଆଚ୍ଛା, ଆମେ ଗୋଟେ ଲାଇନ୍ ଚାର୍ଟ ମନେକର ଏଇଠି କ୍ରିଏଟ୍ କରିବା। ତ ଲାଇନ୍ ଚାର୍ଟରେ କ୍ଲିକ୍ କରିକି ଆମେ ଯେତେବେଳେ ଓକେ କରିବା, ଦେନ୍ କ'ଣ ହେବ? ଆପଣଙ୍କର ଲାଇନ୍ ଚାର୍ଟ ଏଇଠି ଇନସର୍ଟ ହୋଇଯିବ। ଓକେ, ଦେନ୍ ଏଇଠି କ'ଣ ଅଛି? କିଛି ଡାଟା ଅଛି, କ୍ୟାଟେଗୋରୀ 1, କ୍ୟାଟେଗୋରୀ 2, କ୍ୟାଟେଗୋରୀ 3 ଅନୁସାରେ କ'ଣ ଅଛି? ସିରିଜ୍ 1, ସିରିଜ୍ 2, ସିରିଜ୍ 3ର କିଛି ଡାଟା ଅଛି। ସେଇ ଡାଟା ଅନୁସାରେ ଏଠି କ'ଣ ଅଛି? ଚାର୍ଟଟିଏ ପ୍ରିପେୟାର ହୋଇଛି। ତ ଆପଣ ଆପଣଙ୍କ ଅନୁସାରେ କିଛି ବି ଆଇଟମ୍ସ ଅର୍ କିଛି ବି ସିରିଜ୍କୁ ନେଇ ଡାଟା ଏଇଠି ଇନସର୍ଟ କରିପାରିବେ। ଜାଣି ହେଲା? ଓକେ, ଆମେ ଯେତେବେଳେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା, ରିଲେଟେଡ୍ ଟୁ କିଛି ଆମେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଜଷ୍ଟ ଆଜି ମୁଁ ଏଲାବରେଟ୍ କରିଦେଉଛି ଏହାର କାମଟା କ'ଣ, ଭଲ ଭାବରେ ବୁଝନ୍ତୁ। ଆପଣ କେମିତି ଗ୍ରାଫ୍ ଗୋଟିଏ ୱାର୍ଡ଼ର ଡକୁମେଣ୍ଟ ମଧ୍ୟ ଇନସର୍ଟ କରିପାରିବେ, ସେଥିପାଇଁ କ'ଣ କରିବାର ଅଛି? ଆପଣଙ୍କୁ ଇନସର୍ଟ ଟ୍ୟାବ୍କୁ ଯିବାର ଅଛି, ଦେନ୍ ଇଲୁଷ୍ଟ୍ରେସନ୍ସରେ ଚାର୍ଟ ପାଇଯିବା। That is ହେଇଯିବ କ'ଣ ଆପଣଙ୍କର ଚାର୍ଟ। ଯେକୌଣସି ବି ଚାର୍ଟକୁ ଆପଣ ପ୍ଲଟ୍ କରିପାରିବେ, ଲାଇନ୍, ଗ୍ରାଫ୍, ପାଇ, ଯେକୌଣସି ଚାର୍ଟକୁ ଆପଣ କ'ଣ କରିପାରିବେ? ପ୍ଲଟ୍ କରିପାରିବେ। ଓକେ, ଜାଣି ହେଲା। ଦେନ୍ ଯିବା ଆମେ ବୁଝିବା ହାଇପର ଲିଙ୍କ କ'ଣ। ଭଲ ଭାବରେ ବୁଝନ୍ତୁ, ମୁଁ କହୁଛି ହାଇପର ଲିଙ୍କ କ'ଣ। ଦେଖନ୍ତୁ, ହାଇପର ଲିଙ୍କ ହେଉଛି, ହାଇପର ଲିଙ୍କର ଅର୍ଥ ହେଉଛି ନର୍ମାଲ ଗୋଟିଏ ଟେକ୍ସଟକୁ ଆମେ ଲିଙ୍କରେ କନଭର୍ଟ କରିବା। ନର୍ମାଲ ଗୋଟିଏ ଟେକ୍ସଟକୁ କ'ଣ କରିବା? ଲିଙ୍କରେ କନଭର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଲେଖୁଛି, that is exams Odia, ଠିକ୍ ଅଛି, education.com। ଏଇଟା ହେଉଛି ସିମ୍ପଲ୍ ଗୋଟିଏ ଲିଙ୍କ ଅଛି, ଓକେ, ଅର୍ ସିମ୍ପଲ୍ ଗୋଟିଏ ଟେକ୍ସଟ ଅଛି। ଏଇ ସିମ୍ପଲ୍ ଟେକ୍ସଟକୁ ମୁଁ ଚାହୁଁଛି ଲିଙ୍କରେ କନଭର୍ଟ କରିବା ପାଇଁ। It means ଲିଙ୍କରେ କନଭର୍ଟ ହେଲା ବୋଲି କେମିତି ଜାଣିବେ? ଯେତେବେଳେ ଏଇଟା ବ୍ଲାକ୍ ଲେଟରଟା କ'ଣ ହେଇଯିବ ନା ବ୍ଲୁ କଲର୍ ହେଇଯିବ ଆଣ୍ଡ ଏହା ତଳେ ଗୋଟେ ଲାଇନ୍ ଆସିଯିବ। ଆଣ୍ଡ ଯେତେବେଳେ ଆମେ, ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି କ୍ଲିକ୍ କଲେ କ'ଣ ଆସୁଛି? ଇନସର୍ଟ ଇନ୍ ପଏଣ୍ଟ ଗୋଟେ ଆସୁଛି, ମିନ୍ସ କର୍ସର ଆସିଯାଉଛି। କିନ୍ତୁ ଯେତେବେଳେ ଲିଙ୍କରେ କନଭର୍ଟ ହେବ, ଏହା ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ଏହା ଜରିଆରେ, ମିନ୍ସ ସେଇ ଲିଙ୍କ ଜରିଆରେ ଅଲଗା ଗୋଟେ ପେଜ୍, ଅଲଗା ଗୋଟେ ଲୋକେସନ୍ କିମ୍ବା ଅଲଗା ଗୋଟେ ପାଥକୁ ଆମେ ଯାଇପାରିବା। ତ ଏଥିପାଇଁ କ'ଣ କରିବା? ପ୍ରଥମେ ଆମେ ଯିବା ଇନସର୍ଟ ଟ୍ୟାବ୍କୁ। ପ୍ରଥମେ ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଇଠି ଲିଙ୍କ ଅଛି, ଲିଙ୍କରେ ହାଇପର ଲିଙ୍କ ଅଛି। ଏଇ ହାଇପର ଲିଙ୍କରେ ଯେତେବେଳେ ଆମେ କ୍ଲିକ୍ କରିବା, ଦେନ୍ କ'ଣ ହେବ? ଲିଙ୍କରେ କନଭର୍ଟ ହେଇଯିବ। ସେଥିପାଇଁ କ'ଣ କରିବାର ଅଛି? ପ୍ରଥମେ କଣ୍ଟ୍ରୋଲ ମିନ୍ସ ସିଲେକ୍ଟ ଅଲ୍ କରିବା, ଦେନ୍ କଣ୍ଟ୍ରୋଲ ସି କ'ଣ କରିବା? କପି କରିବା। କଣ୍ଟ୍ରୋଲ ସି କପି କରିବା ପରେ ଏଠି ହାଇପର ଲିଙ୍କରେ କ୍ଲିକ୍ କରିବା ଅର୍ କଣ୍ଟ୍ରୋଲ କେ ପ୍ରେସ୍ କଲେ ମଧ୍ୟ କ'ଣ ହେବ? ସର୍ଟକଟ୍ କି ହାଇପର ଲିଙ୍କ। ଏଇଠି କଣ୍ଟ୍ରୋଲ ଭି ପ୍ରେସ୍ କରିବା, ଦେନ୍ ଓକେ କରିବା। ତ ଏଇଟା କ'ଣ ହେଇଗଲା? ଗୋଟିଏ ଲିଙ୍କରେ କନଭର୍ଟ ହେଇଗଲା। ଜାଣି ହେଲା? କିଛି ଅସୁବିଧା ନାହିଁ। କୌଣସି ଏକ ଟେକ୍ସଟକୁ ଯଦି ଲିଙ୍କରେ କନଭର୍ଟ କରିବା ପାଇଁ କୁହାଯିବ, ଆମେ ଆରାମସେ କରିପାରିବା। There is no doubt. Okay, then hyperlink ବିଷୟରେ ବୁଝିଲେ। ଦେନ୍ ଆସିଲା ହେଡର ଆଣ୍ଡ ଫୁଟର।
ହେଡ଼ର ଆଣ୍ଡ ଫୁଟର କ'ଣ ଭଲ ଭାବରେ ବୁଝନ୍ତୁ। ଗୋଟେ ପେଜ୍ ଅଛି, ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଏ ଅଲ୍ କଲି, ସିଲେକ୍ଟ କଲି, ଦେନ୍ ଡିଲିଟ୍ କଲି। ପୁଣି ଥରେ ଆମେ ବ୍ଲାଙ୍କ ପେଜ୍କୁ ଯିବା, ହେଡ଼ର ଆଣ୍ଡ ଫୁଟର ବିଷୟରେ ବୁଝିବା। ହେଡ଼ର ଆଣ୍ଡ ଫୁଟର କେଉଁଠାରେ ଆସିବ? ଇନସର୍ଟ ଟାବ୍କୁ ଯିବା। ଦେଖନ୍ତୁ, ଇନସର୍ଟ ଟାବ୍କୁ ଯିବା, ଦେନ୍ ଏଇଠି କ'ଣ ଅଛି? ହେଡ଼ର ଆଣ୍ଡ ଫୁଟର ଅଛି। ଏଇ ହେଡ଼ର ଆଣ୍ଡ ଫୁଟର ଆମେ ଏଇଠି ଇନସର୍ଟ କରିପାରିବା। ହେଡ଼ର କ'ଣ? ପେଜ୍ର ଟପ୍ରେ ଯାହା ଆମେ ହେଡ଼ିଂ ଦିଅନ୍ତି, ସେଇଟାକୁ କୁହାଯାଏ ହେଡ଼ର ଏବଂ ପେଜ୍ର ବଟମ୍ରେ ଯାହା ଆମେ ଯେମିତି ପେଜ୍ ନମ୍ବର ଦିଅନ୍ତି, that is footer. Okay, ଜାଣିହେଲା ହେଡ଼ର ଆଣ୍ଡ ଫୁଟର କ'ଣ? ଜାଣିହେଲା କି ନୁହଁ? ହେଡ଼ର ଆଣ୍ଡ ଫୁଟର କ'ଣ? ପେଜ୍ର ଟପ୍ରେ ଯାହା ଆମେ ହେଡ଼ିଂ ଦିଅନ୍ତି। ଯେମିତି ମୁଁ ହେଡ଼ରରେ କ୍ଲିକ୍ କରିବି। ଓକେ, ଏଇଠି ମୁଁ କ'ଣ କରୁଛି? ହେଡ଼ରରେ କ୍ଲିକ୍ କରୁଛି। ତ ଏଇଠି କ'ଣ ଆସୁଛି? ବର୍ତ୍ତମାନ ମୁଁ ଲେଖୁଛି ଓଡ଼ିଶା ଏକ୍ଜାମ୍ସ। It means କ'ଣ? That is heading ହେଇଗଲା। ଏବଂ ଏହି ଯେଉଁ ପେଜ୍ର ବଟମ୍ରେ ଯାହା ଆସିଲା, ସେଇଟା ହେଇଗଲା ଫୁଟର। ମୁଁ ଚାହୁଁଛି ଏଇଠି କ'ଣ? Please subscribe. Okay, please subscribe ଲେଖିଲି। ତ ଚାହିଁଲେ ଏଇଟାକୁ ଆମେ କ'ଣ କରିପାରିବା? ବଡ଼ କରିପାରିବା। ହୋମ୍ ଟ୍ୟାବ୍କୁ ଯିବା, ଏହାର ସାଇଜ୍କୁ ଆମେ ବଡ଼ କରିପାରିବା, ଇଟାଲିକ୍ ମଧ୍ୟ କରିପାରିବା। ଏଇଟାକୁ ମଧ୍ୟ ହେଡ଼ିଂକୁ ଚାହିଁଲେ ମଧ୍ୟ କ'ଣ କରିବା? ଏହାର କଲର୍ରେ ଚେଞ୍ଜେସ୍ କରାଇପାରିବା, ବୋଲ୍ଡ କରାଇପାରିବା। ଓକେ, ସିଲେକ୍ଟ କରିବା, ଦେନ୍ ବୋଲ୍ଡ, ଦେନ୍ ଏହାର ମଧ୍ୟ ସାଇଜ୍ରେ ବଡ଼ କରିପାରିବା। ଦେଖନ୍ତୁ, it means ସମସ୍ତ ପେଜ୍ରେ ହେଡ଼ର ଆଣ୍ଡ ଫୁଟର ଆସିଯିବ। ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ପେଜ୍। ଦେନ୍ ଯେତେବେଳେ ମୁଁ ଏଇଠି କ୍ଲିକ୍ କରୁଛି, ମୁଁ ଯାଉଛି ନେକ୍ସଟ ପେଜ୍କୁ। ତ ଯେତେବେଳେ ନେକ୍ସଟ ପେଜ୍ରେ ମୁଁ ପହଞ୍ଚିବି, ତ ସେତେବେଳେ ମଧ୍ୟ କ'ଣ ଆସିଯିବ? ଦେଖନ୍ତୁ, ଏଇଠି ମଧ୍ୟ କ'ଣ ଆସିଗଲା? ହେଡ଼ର ଆଣ୍ଡ ଫୁଟର ଆସିଗଲା। ଓକେ, ସମସ୍ତ ପେଜ୍ରେ ଆମେ ହେଡ଼ର ଆଣ୍ଡ ଫୁଟର ଦେଖିବା ପାଇଁ ପାଇବା। ଜାଣିହେଲା ହେଡ଼ର ଆଣ୍ଡ ଫୁଟରର କାମ କ'ଣ? ହେଡ଼ର ଆଣ୍ଡ ଫୁଟର କେମିତି ଇନସର୍ଟ କରିବା? ଇନସର୍ଟ ଟ୍ୟାବ୍କୁ ଯିବା, ଦେନ୍ ହେଡ଼ର ଆଣ୍ଡ ଫୁଟର, ଏଇଠି ଆମେ ହେଡ଼ର ଆଣ୍ଡ ଫୁଟର ଇନସର୍ଟ କରିପାରିବା। ଏହା ସହିତ ପେଜ୍ ନମ୍ବର ମଧ୍ୟ ଦେଇପାରିବା। ଓକେ, କୌଣସି ଏକ ପେଜ୍ରେ ପେଜ୍ର ନମ୍ବର ମଧ୍ୟ ଦେଇପାରିବା। ଦେଖନ୍ତୁ, ମୁଁ ଦେଉଛି ପେଜ୍ ନମ୍ବର। ପେଜ୍ର ଟପ୍ରେ ଦେଇପାରିବା କିମ୍ବା ପେଜ୍ର ବଟମ୍ରେ ଦେଇପାରିବା। ମୁଁ ଚାହୁଁଛି ପେଜ୍ର ବଟମ୍ରେ କୌଣସି ଏକ ନମ୍ବର ଦେବା ପାଇଁ। ଏଠି ଯେତେବେଳେ କ୍ଲିକ୍ କରିବା, କ'ଣ ହେଇଯିବ? ଆମର ପେଜ୍ର ନମ୍ବର ଆସିଯିବ। ଓକେ, ଦେଖନ୍ତୁ, ଏଇଠି ଆସିଗଲା ଫାର୍ଷ୍ଟ ନମ୍ବର ପେଜ୍। ବର୍ତ୍ତମାନ ଆମେ ଫାର୍ଷ୍ଟ ନମ୍ବର ପେଜ୍ରେ ଅଛନ୍ତି। That is first number ପେଜ୍ରେ ଆସିଗଲା ପେଜ୍ ନମ୍ବର। ଓକେ, ଜାଣିହେଲା ଇନସର୍ଟ ଟ୍ୟାବ୍କୁ ଯାଇକି କେମିତି ଆମେ ପେଜ୍ ନମ୍ବର ଏଡ୍ କରିପାରିବା। ଦେନ୍ ମୁଁ ସବୁଗୁଡ଼ା କଣ୍ଟ୍ରୋଲ ଏ କରୁଛି, ଡିଲିଟ୍ ଅର୍ କଣ୍ଟ୍ରୋଲ ଜେଡ୍ କରୁଛି। ମୁଁ ପୁଣି ଥରେ ବ୍ଲାଙ୍କ ପେଜ୍କୁ ଯିବା ପାଇଁ ଚାହୁଁଛି। ଓକେ, ତ ଆମେ ଇନସର୍ଟ ଟ୍ୟାବ୍ରେ କ'ଣ କ'ଣ ଜାଣିଲେ? Cover page, blank page, page break କ'ଣ, ଟେବଲ୍ କେମିତି ଇନସର୍ଟ କରିବା, ପିକ୍ଚର ଇନସର୍ଟ କରିବା ଇଲୁଷ୍ଟ୍ରେସନ୍ସରେ, ସେପ୍ କ'ଣ, ସ୍ମାର୍ଟ ଆର୍ଟ କ'ଣ, ଚାର୍ଟ କ'ଣ, ହାଇପର ଲିଙ୍କ କ'ଣ, ହେଡ଼ର ଆଣ୍ଡ ଫୁଟର କ'ଣ। ଓକେ, ଦେନ୍ ଜାଣିବା ଆମେ ୱାର୍ଡ଼ ଆର୍ଟ କ'ଣ। ଦେଖନ୍ତୁ, ୱାର୍ଡ଼ ଆର୍ଟ ହେଉଛି ଗୋଟେ ଡେକୋରେଟିଭ୍ ଟେକ୍ସଟକୁ କୁହାଯାଏ ୱାର୍ଡ଼ ଆର୍ଟ। ଏଇଠି ଅପସନ୍ ଅଛି ୱାର୍ଡ଼ ଆର୍ଟ। It means ଏହା ଜରିଆରେ ଆମେ କିଛି ଗୋଟେ ପ୍ରି ଡିଫାଇନ୍ଡ ଡେକୋରେଟିଭ୍ ଟେକ୍ସଟକୁ ଆମେ ଇନସର୍ଟ କରିପାରିବା, that is word art. Okay, ଜାଣିହେଲା ward art କ'ଣ? That is କିଛି ବି ଗୋଟେ ଡେକୋରେଟିଭ୍ ଟେକ୍ସଟକୁ କୁହାଯାଏ ୱାର୍ଡ଼ ଆର୍ଟ। ଓକେ, ୱାର୍ଡ଼ ଆର୍ଟକୁ ଇନସର୍ଟ କରିପାରିବା। ଇନସର୍ଟ ଟ୍ୟାବ୍କୁ ଯାଇକି ଯେତେବେଳେ ଆମେ ୱାର୍ଡ଼ ଆର୍ଟରେ କ୍ଲିକ୍ କରିବା, that is word art ଆପଣଙ୍କର ଓପେନ୍ ହେବ। ଓକେ, ବର୍ତ୍ତମାନ କ'ଣ ହେଉଛି? 2016 13 ଭର୍ଜନରେ ଜଷ୍ଟ ଖାଲି ଡେକୋରେଟିଭ୍ ଟେକ୍ସଟଟା ଏମିତି ଆସିଯାଉଛି। ଦେନ୍ ଫର୍ମାଟ୍ ଅପସନ୍ ରହୁଛି। ଏ ଫର୍ମାଟ୍ ଅପସନ୍କୁ ଯାଇକି ଆମେ ଏହି ଟେକ୍ସଟର ଡିଫରେଣ୍ଟ ଡିଫରେଣ୍ଟ ଆଲାଇନ୍ ଅର୍ ଆମେ କହିପାରିବା ଏହାର ଇଫେକ୍ଟ ଆମେ ଦେଇପାରିବା। କିନ୍ତୁ ପ୍ରଥମେ ଡାଇରେକ୍ଟ ଆସିଯାଉଥିଲା। ଓକେ, ପ୍ରଥମେ କ'ଣ ହେଉଥିଲା ନା ଡାଇରେକ୍ଟ ଆସିଯାଉଥିଲା। ଦେନ୍ ଇନସର୍ଟ ଟ୍ୟାବ୍ରେ ଆଉ କ'ଣ ରହିଛି? That is ଆପଣଙ୍କୁ ବୁଝିବାର ଅଛି ସିମ୍ବଲ୍ ଆଣ୍ଡ ଇକ୍ୱେସନ୍କୁ କେମିତି ଆମେ ଏଡ୍ କରିବା। ଓକେ, ମୁଁ ଚାହୁଁଛି x square plus y square or ମୁଁ ଚାହୁଁଛି କିଛି x square plus y square, ତ ଆମେ ୱିଥାଉଟ୍ ଇକ୍ୱେସନ୍କୁ ଯାଇ ମଧ୍ୟ ଲେଖିପାରିବା ସୁପରସ୍କ୍ରିପ୍ଟ ଅର୍ ସବସ୍କ୍ରିପ୍ଟକୁ ନେଇକି, ଯେମିତି ଲଗାରିଦମର କିଛି ଭ୍ୟାଲୁ ଆମେ ଲେଖିପାରିବା। ମୁଁ ଚାହୁଁଛି କିଛି ବି ଫ୍ରାକ୍ସନ୍ରେ ଲେଖିବା ପାଇଁ, ତ କ'ଣ କରିବି? ପ୍ରଥମେ ଇକ୍ୱେସନ୍କୁ ଯିବି, ଦେନ୍ ଏଇଠି ଅଛି ଫ୍ରାକ୍ସନ୍। ଓକେ, ଏଇଠି କ'ଣ ଅଛି? ଫ୍ରାକ୍ସନ୍ ଅଛି, ସ୍କ୍ରିପ୍ଟ ଅଛି, ଏମିତି ସବୁ ଡିଫରେଣ୍ଟ ଇଣ୍ଟିଗ୍ରାଲ ଫର୍ମରେ ଲେଖିପାରିବା ଆଣ୍ଡ ଇକ୍ୱେସନ୍ର ସମସ୍ତ ସିମ୍ବଲ୍ ଅଛି। ତ ଯଦି ମୁଁ ଚାହିଁବି ଫ୍ରାକ୍ସନ୍ରେ ଲେଖିବା ପାଇଁ, ତ ଏଇ ଫ୍ରାକ୍ସନ୍ରେ କ୍ଲିକ୍ କରିବି। ଓକେ, ଏବଂ ଫ୍ରାକ୍ସନ୍ରେ ମୁଁ ନ୍ୟୁମରେଟର ବାଇ ଡିନୋମିନେଟରରେ ଲେଖିବା ପାଇଁ ଚାହୁଁଛି। 3/2 ମୁଁ ଏଇଠି ଲେଖିପାରିବି, 3/2 ଲେଖିପାରିବି। ଓକେ, ଜାଣିହେଲା କେମିତି ଆମେ ଫ୍ରାକ୍ସନ୍ରେ ଲେଖିପାରିବା। ଓକେ, ଅଦରୱାଇଜ୍ ଚାହିଁବା ଯଦି ଆମେ କିଛି ବି ଇକ୍ୱେସନ୍ରେ ଲେଖିବା ପାଇଁ ଚାହିଁବା, ତ ଇକ୍ୱେସନ୍ରେ ମଧ୍ୟ ଲେଖିପାରିବା। ଯେମିତି ମୁଁ ଚାହୁଁଛି ଲେଖିବା ପାଇଁ 3ର ପାୱାର 2, it means କ'ଣ? ଏଇଠି ମୁଁ କ୍ଲିକ୍ କରିବାର ଅଛି। ଓକେ, ବେସ୍ ଆଣ୍ଡ ପାୱାର। ଏଇଠି ଲେଖିବି 3, ଦେନ୍ ଏଇଠି ଲେଖିପାରିବା 2। 3ର ପାୱାର 2ରେ ଆମେ ଏମିତି ଲେଖିପାରିବା। ଜାଣିହେଲା? ଏଣ୍ଡ କିଛି ଆମେ ସିମ୍ବଲ ଡ୍ର କରିବା ପାଇଁ ଚାହିଁବା, ମନେକର କିଛି ସିମ୍ବଲ ଡ୍ର କରିବା ପାଇଁ ଚାହିଁବା, ତ ଇନସର୍ଟକୁ ଯିବାର ଅଛି। ଓକେ, ଇନସର୍ଟକୁ ଯିବା, ଦେନ୍ ଏଠି ସିମ୍ବଲ୍ସ ଅଛି। ଏହି ସିମ୍ବଲରେ ମନେକର ଆମେ ଆଲଫା ସିମ୍ବଲକୁ ଆଣିପାରିବା। ଦେଖନ୍ତୁ, ଆଲଫା ଆସିଗଲା। ସିମିଲାରଲି ଯଦି ଯେକୌଣସି ବି ବିଟା ହଉ, ଗାମା ହଉ, ଓକେ, ଏଇଠି ସବୁ ସିମ୍ବଲ ଗୁଡ଼ାକ ଅଛି। ଏଇ ସିମ୍ବଲ ଗୁଡ଼ାକୁ ଆମେ ଡ୍ର କରିପାରିବା। କପିରାଇଟ୍ ମନେକର ଆଣିବା, ସିଗ୍ମା ଆଣିବା, ତ ସବୁ ସିମ୍ବଲ ଏଠି ଆସିପାରିବ। ଓକେ, ଜାଣିହେଲା? ତ ଏହା ଥିଲା ଆମର ଇନସର୍ଟ ଟ୍ୟାବ୍ର କମ୍ପ୍ଲିଟ୍ କ'ଣ କ'ଣ ସବୁ ସବ୍ ମେନ୍ୟୁ ରହିଛି ଏବଂ ସେଥିରେ କ'ଣ କ'ଣ ସବୁ ଟୁଲ୍ସ ରହିଛି ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ୱାର୍ଡ଼କୁ ସାରିବା, ଦେନ୍ ଏକ୍ସେଲ୍କୁ ଆରମ୍ଭ କରିବା ନେକ୍ସଟ କ୍ଲାସ୍ରେ। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.